କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ମାଟି କିପରି ପ୍ରଦୂଷିତ ହୁଏ ଆମେ ୟା ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି। ତ ଆଜିର ଭିଡ଼ିଓରେ ଯେପରି ମୁଁ କହିଥିଲି, ମୃତ୍ତିକା ପ୍ରଦୂଷଣକୁ ନିୟନ୍ତ୍ରଣ କିପରି କରିବା ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଆରମ୍ଭ କରିବା। ମୃତ୍ତିକା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମ ଉପାୟ ହେଉଛି ଜୈବ ସାର ବ୍ୟବହାର କରିବା, ବିଷାକ୍ତ ବର୍ଜ୍ୟ ସ୍ତର ହ୍ରାସ କରିବା, ଆବର୍ଜନାକୁ ପୁନଃ ବ୍ୟବହାର କରିବା, ପ୍ରାକୃତିକ ମୃତ୍ତିକା ଯୋଗୀ ପଦାର୍ଥ ବ୍ୟବହାର କରିବା। ଏ ଚାରୋଟି ଉପାୟରେ ଆମେ ମୃତ୍ତିକା ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ତାହେଲେ ଯିବା ଏଇ ପ୍ରତ୍ୟେକ ଉପାୟ ବିଷୟରେ ଆମେ ଜାଣିବା। ଜୈବ ସାର ବ୍ୟବହାର କରିବା। ଜୈବ ସାର ଜୈବିକ ପଦାର୍ଥରୁ ତିଆରି ହୋଇଥାଏ। ଯେତେବେଳେ ଏହାକୁ ଉଦ୍ଭିଦ, ମୃତ୍ତିକା ଏବଂ ମଞ୍ଜିରେ ଦିଆଯାଏ, ଏହା ମୂଳ ଗଛକୁ ପୁଷ୍ଟିକର ଯୋଗାଣ ବୃଦ୍ଧି କରିଥାଏ। ପରିବେଶ ପାଇଁ ଜୈବିକ ସାର ଉତ୍ତମ ହୋଇଥାଏ। ତେଣୁ ଜୈବ ସାର ବ୍ୟବହାର କରିବା ଫଳରେ ଆମେ ପ୍ରଦୂଷଣକୁ ଅଟକେଇ ପାରିବା। ଦ୍ୱିତୀୟ ଉପାୟଟି ହେଉଛି ବିଷାକ୍ତ ବର୍ଜ୍ୟ ସ୍ତର ହ୍ରାସ କରିବା। ମାଟିରେ ଥିବା ପ୍ରଦୂଷିତ ଦ୍ରବ୍ୟର ମାତ୍ରାକୁ ହ୍ରାସ କରିବାର ଏକମାତ୍ର ଉପାୟ ହେଉଛି ପ୍ରଦୂଷିତ ଦ୍ରବ୍ୟକୁ ମାଟିକୁ ଯିବା ପାଇଁ ଆୟତ୍ତ କରିବା। ରାସାୟନିକ ପଦାର୍ଥ, ରାସାୟନିକ ତୈଳ ଏବଂ ଅନ୍ୟ ବର୍ଜ୍ୟବସ୍ତୁ ଯେଉଁ ପାତ୍ରରୁ ନିର୍ଗତ ହୋଇଥାଏ, ସେହି ପାତ୍ରର ସଠିକ ଉପାୟରେ ଯାଞ୍ଚ କରିବା ଉଚିତ। ପ୍ରଦୂଷିତ ମାଟି ସହଜରେ ବିଶୁଦ୍ଧ ହୋଇପାରେ ନାହିଁ। ମୃତ୍ତିକା ବିଶୁଦ୍ଧ ହେବା ପାଇଁ ଅନେକ ସମୟ ଲାଗେ, ତେଣୁ ମୃତ୍ତିକାକୁ ପ୍ରଦୂଷିତ ହେବା ପାଇଁ ଦେବା ଉଚିତ ନୁହେଁ। ଆବର୍ଜନାକୁ ପୁନଃ ବ୍ୟବହାର କରିବା। ଆମେ ଶୁଣିଛନ୍ତି ରେଡ୍ୟୁସ୍, ରିୟୁଜ୍, ରିସାଇକଲ। ତା ମାନେ କ'ଣ? ଏପରି ପଦାର୍ଥ ବ୍ୟବହାର କରିବା ଉଚିତ ଯାହାର ଆବର୍ଜନା ଅନ୍ୟ କାମରେ ବ୍ୟବହାର ହେଇପାରୁଥିବ। ଆମେ ସେଇ ପଦାର୍ଥଟି ବ୍ୟବହାର କରିବା, ଯେତେବେଳେ ସେଠୁ ଯୋଉ ଆବର୍ଜନାଟି ବାହାରିବ, ସେଇ ଆବର୍ଜନାରୁ ଆଉ ଗୋଟିଏ ପଦାର୍ଥ ତିଆରି ହେଇପାରୁଥିବ, ଯାହାକୁ କୁହାଯାଏ ରେଡ୍ୟୁସ୍, ରିୟୁଜ୍ ଆଉ ରିସାଇକଲ। ଯେପରି କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ, ଯାହା ମାଟି ପାଇଁ ଅତ୍ୟନ୍ତ ଭଲ। କମ୍ପୋଷ୍ଟ ଯୋଉ ତିଆରି କରାଯାଏ, ସେଇଟା ହେଉଛି ଗୋଟିଏ ମେଥଡ ଯୋଉଠିକି ରେଡ୍ୟୁସ୍, ରିୟୁଜ୍ ଆଉ ରିସାଇକଲ ବ୍ୟବହାର ହେଇଥାଏ। ପ୍ଲାଷ୍ଟିକ ବ୍ୟବହାର କରିବା ଅନୁଚିତ, କାରଣ ପ୍ଲାଷ୍ଟିକଟି ମାଟି ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ବାୟୁମଣ୍ଡଳ ପାଇଁ ମଧ୍ୟ ଅତ୍ୟନ୍ତ କ୍ଷତିକାରକ। ପ୍ରତ୍ୟେକ ବ୍ୟକ୍ତି ନିଜର ଆବର୍ଜନା କମ କରିଲେ ଧୀରେ ଧୀରେ ପ୍ରଦୂଷଣ ମଧ୍ୟ କମିବ। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ଘରର ଆବର୍ଜନାକୁ ନିୟନ୍ତ୍ରଣ କରିବ, ତାହେଲେ ଧୀରେ ଧୀରେ ଯୋଉ ଜମା ହଉଥିବା ଆବର୍ଜନା ମଧ୍ୟ କମ ହବ। ତା ଫଳରେ ମାଟିରେ ଯୋଉ ପ୍ରଦୂଷଣ ହଉଛି, ସେଇ ପ୍ରଦୂଷଣ ମାତ୍ରାଟି କମିଯିବ। ତାପର ଶେଷ ଉପାୟଟି ହେଉଛି ପ୍ରାକୃତିକ ମୃତ୍ତିକା ଯୋଗୀ ପଦାର୍ଥ ବ୍ୟବହାର କରିବା। ତା ମାନେ ଏଠି ତା ସେଣ୍ଟେନ୍ସରେ ହିଁ ତା ମାନେ ଅଛି, ଆମେ ସେଇ ପଦାର୍ଥ ବ୍ୟବହାର କରିବା ଯାହାକି ମାଟି ପାଇଁ ଉପଯୋଗୀ। ମାଟି ଉପଯୋଗୀ ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ମାଟି ଉର୍ବର ହୋଇଥାଏ, ପ୍ରଦୂଷଣ ମୁକ୍ତ ବି ହେଇଥାଏ, ତା ସହିତ ଉର୍ବର ବି ହେଇଥାଏ। ଯେପରିକି ଜୈବିକ ସାର ଆରମ୍ଭରେ ପଢିଛନ୍ତି, ଖତ ଏବଂ କମ୍ପୋଷ୍ଟ। ଏଇ ସବୁ ଜିନିଷ ବ୍ୟବହାର କଲେ ମାଟିର ଉର୍ବରତା ବଢିଥାଏ ଏବଂ ପ୍ରଦୂଷଣ ମଧ୍ୟ ହେଇନଥାଏ। ମାଟି ପ୍ରଦୂଷଣ ହେଲେ କେତେ କ୍ଷତିକାରକ, ତା ମାନବ ସମାଜ ଉପରେ କେତେ କ୍ଷତି ପହଞ୍ଚାଏ, ତାହା ଆମେ ପୂର୍ବ ଭିଡିଓରେ ଜାଣିଛନ୍ତି। ଯେଉଁମାନେ ଦେଖିନାହାନ୍ତି ଦୁଇଟା ଯାକ ଭିଡିଓ ଦେଖନ୍ତୁ। ଆଉ ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କର ଭିଡିଓଟିକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଏମିତି ଭିଡିଓ ଆସିବ, ଆମେ ମିଶିକି ପଢିବା। ଆଉ ସବସ୍କ୍ରାଇବ କଲା ବେଳେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ତାହେଲେ ଯାଇକି ନୋଟିଫିକେସନ ପହଞ୍ଚିବ। ତାହେଲେ ମୁଁ ରହୁଛି। ଯଦି କିଛି ଡାଉଟ୍ ରହିଗଲା କମେଣ୍ଟରେ ଜଣେଇବ, ଯଦି ଭଲ ବି ଲାଗିଲା ତାହେଲେ କହିବ କେମିତି ଲାଗିଲା ଭିଡିଓଟା। ଦେଖାହବ ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।